ନମସ୍କାର, welcome to Rashmi's Kitchen. ଆଜି ଆମେ ତିଆରି କରିବା ବାଇଗଣ ବେସର। ତେବେ ଚାଲନ୍ତୁ। ବାଇଗଣ ବେସର କରିବା ପାଇଁ ପ୍ରଥମେ ଆମେ ବାଇଗଣକୁ ଗୋଲ ଗୋଲ କରି ଏତିକି ମୋଟାରେ କାଟିକି ରଖିନେବା। ତାକୁ ଭଲ ଭାବରେ ଧୋଇ ତାର ପାଣିକୁ ବାହାର କରିନେବା ଏବଂ ତାକୁ ଏହିପରି ଭାବରେ ରଖିନେବା। ଏବେ ଆମେ ସେଥିରେ ଲୁଣ ପକାଇବା। ଟିକେ ହଳଦୀ ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ ସାଇଡ଼ରେ ରଖିନେବା। କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ ଛାଣିବା ପାଇଁ ତେଲ ଦେବା। ଏତିକି ତେଲ କାଫି ହେଇଯିବ। ଏବେ ତେଲକୁ ସମ୍ପୂର୍ଣ୍ଣ ଭାବରେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ବାଇଗଣ ପକାଇବା। 3ରୁ 4ଟି ବାଇଗଣ ଆମେ ସେଥିରେ ପକାଇବା। ଦରକାର ପଡ଼ିଲେ ଢାଙ୍କୁଣୀ ଦେଇ ବାଇଗଣକୁ ଭାଜିବା ପାଇଁ ରଖିବା। ଯଦି ଆପଣଙ୍କର ବାଇଗଣ ଅତି ସଫ୍ଟ ବା କଅଁଳ ହେଇଥିବ, ତାହେଲେ ଢାଙ୍କୁଣୀ ଦେବା ଦରକାର ନାହିଁ। ବେଶୀ କଅଁଳ କରିବା ଆବଶ୍ୟକ ନାହିଁ। ଖାଲି ଦୁଇ ପଟ ସାଇଡ଼୍ ଭାଜି ହେବା ଦରକାର, ବାସ୍। ଗ୍ୟାସକୁ ମିଡ଼ିୟମରେ ରଖି ଆପଣ ବାଇଗଣ ଗୁଡ଼ିକ ଦୁଇ ପଟ ସାଇଡ଼୍ ଭାଜି ନିଅନ୍ତୁ। ଦେଖନ୍ତୁ, ଏବେ ବାଇଗଣ ଗୁଡ଼ିକ ହେଇଗଲାଣି। ଆମେ ତାକୁ କାଢ଼ି ନେବା ଏବଂ ଆଉ ଥରେ ବାଇଗଣ ପକାଇ ନେବା। ସବୁ ବାଇଗଣ ଗୁଡ଼ିକୁ ଆମେ ଭାଜି ନେବା। ଆମର ସବୁ ବାଇଗଣ ଗୁଡ଼ିକ ଭାଜି ହେଇସାରିଲାଣି। ଆମର କଡ଼େଇରେ ଆଉ ଟିକେ ବି ତେଲ ଅଛି। ଏବେ ଆମେ ସେଥିରେ ଆଉ ଗୋଟେ ଚାମଚ ତେଲ ଦେବା। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ଏଥିରେ ଆମେ କଳା ଜିରା ପକାଇବା, ଗୋଟେ ଚାମଚ କଳା ଜିରା। ତାକୁ ଟିକେ ଭାଜି ହେବା ପାଇଁ ଦେବା। ଏବେ ଆମେ ସେଥିରେ ରସୁଣ ଛେଚା ପକାଇବା, ଗୋଟେ ଚାମଚ। ରସୁଣକୁ ଭଲ ଭାବରେ ଭାଜି ହେବାକୁ ଦେବା। ଆମେ କଟା ଟମାଟୋ ପକାଇବା। ପାଖାପାଖି ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ ଆମେ ସେଥିରେ କାଟିକି ପକାଇଛେ। ଭଲ ଭାବରେ ଗୋଳେଇ ଦେବା। ଟମାଟୋ ଭାଜି ହେଇଗଲା ପରେ ଆମେ ସେଥିରେ ସୋରିଷକୁ ପେଷ୍ଟ କରି ରଖିଥିବା, ମାନେ ସୋରିଷରେ ପାଣି ମିଶାଇକି ଭଲ ଭାବରେ ବାଟିକି ରଖିଥିବା, ସେଇଟା ଆମେ ପକାଇବା। ମୁଁ ଏଠାରେ ଧଳା ସୋରିଷ ବ୍ୟବହାର କରିଛି, ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ବ୍ୟବହାର କରିପାରିବେ। ସେଥିରେ ଆମେ ପାଣି ମିଶାଇକି ପକାଇଦେବା ବେସର। ଦେଖନ୍ତୁ ଫ୍ରେଣ୍ଡସ୍, ବେସର ବାଟିଲା ବେଳେ ଆପଣ ଥଣ୍ଡା ପାଣି ବ୍ୟବହାର କରନ୍ତୁ, ନଚେତ୍ ବାଟି ସାରିଲା ପରେ ବେସରକୁ ଫ୍ରିଜରେ କିଛି ସମୟ ରଖନ୍ତୁ। ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଖାଇବାରେ ବ୍ୟବହାର କରନ୍ତୁ। ଏହିପରି ଭାବରେ ରୋଷେଇରେ ବ୍ୟବହାର କରନ୍ତୁ। ବେସର କେବେ ବି ପିତା ଲାଗେ ନାହିଁ। ତ ଏଠାରେ ମୁଁ ଟିକେ ପାଣି ଦେଇଦେଇଛି। ଆମେ ଯେତିକି ପାଣି ଦେବା କଥା ସେତିକି ଦେଇସାରିଲା ପରେ ଆମେ ବେସର ସାଙ୍ଗରେ ଟମାଟୋକୁ ସିଝିବା ପାଇଁ ଟିକେ ସମୟ ପାଇଁ ଛାଡ଼ିବା। ଏଠାରେ ଲଙ୍କା ଗୁଣ୍ଡ ପକାଇବା। ଯେତିକି ଦରକାର ଆପଣ ଲଙ୍କା ଖାଉଛନ୍ତି, ସେତିକି ଲଙ୍କା ଗୁଣ୍ଡ ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଆଉ ଟିକେ ହଳଦୀ ଗୁଣ୍ଡ ପକାନ୍ତୁ। ଏବେ ଆମେ ବେସରକୁ ସିଝିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିବା। ଭଲ ଭାବରେ ଗୋଳେଇ ଦେବା। ଢାଙ୍କୁଣୀ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ରଖିବା।
ଗୋଟେ ମିନିଟ୍ ପରେ ଦେଖନ୍ତୁ, ବେସର ଏକଦମ ବହଳା ହେଇସାରିଲାଣି। ଏବେ ଆମେ ସେଥିରେ ଆଗରୁ ଭାଜିକି ରଖିଥିବା ବାଇଗଣକୁ ପକାଇବା। ଗୋଟି ଗୋଟି କରି ବାଇଗଣ ଆପଣ ପକାଇ ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ସବୁ ବାଇଗଣ ଗୁଡ଼ିକ ପକାଇଦେବା। ଆମେ ସବୁ ବାଇଗଣ ପକାଇ ସାରିଲେଣି। ଏବେ ଆମେ ଟିକେ ଗୋଳେଇ ଦେବା। ବେସର ସାଙ୍ଗରେ ବାଇଗଣକୁ ମିଶାଇବାକୁ ଦେବା। ଦେଖନ୍ତୁ, ଖୁବ୍ ଆସ୍ତେକି ଗୋଳେଇ ଦେବା। ଏବେ ଆମେ ସେଥିରେ କଟା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହିପରି ଭାବରେ ଘୋଡ଼େଇ ହେଇକି 2 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦେବା। ମିନିଟ୍ ପରେ ଦେଖନ୍ତୁ, ଆମର ଗରମା ଗରମ ବାଇଗଣ ବେସର ଖାଇବା ପାଇଁ ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ଅନୁଭବ ଲେଖିବା ପାଇଁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଛି, ନମସ୍କାର।